ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍, ଏହି ତିନି ପ୍ରମୁଖ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଚାଷୀ। 2 ଦିନ ଧରି ପଦଯାତ୍ରା କରିବା ପରେ ସେମାନେ ରାଜଧାନୀରେ ଏକ ବିଶାଳ ସମାବେଶରେ ନିଜ ଦାବି ରଖିଛନ୍ତି। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ଚାଷୀ ପାଇଁ କିଏ? ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ଆବାହକ ଅକ୍ଷୟ କୁମାର, ଆମ ସହିତ ଅଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଜେଡି ମୁଖପାତ୍ର ସମୀର ଦାସ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଅକ୍ଷୟ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 2 ଦିନ ଧରି ଯେଉଁ ପଦଯାତ୍ରା ଆପଣଙ୍କର ଆଜି ଶେଷ ହୋଇଛି ଏବଂ ଆଲୋଚନା ଗୋଟେ ପ୍ରକାର ଅଧାରେ ଅଟକିଛି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଏ ତିନୋଟି ଦାବିରୁ କ'ଣ ଆପଣଙ୍କୁ ମିଳିଲା ଭଳି ଲାଗୁଛି, ଯେଉଁଥିପାଇଁ ଆପଣଙ୍କ ଆନ୍ଦୋଳନ ଆଜି ସ୍ଥଗିତ ରଖିଲେ?
ଦେଖନ୍ତୁ, ଆନ୍ଦୋଳନ ତ ଗୋଟେ ପ୍ରକାର ଚାଲିଛି। ଆମେ ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ନେଇକରି ଆଗକୁ ବଢ଼ୁଛୁ ଏବଂ ଆନ୍ଦୋଳନ ଯେଉଁ ଏପର୍ଯ୍ୟନ୍ତ ପହଞ୍ଚି, ଆମେ ଗୋଟେ ଦେଖିଲୁ ଯେ କି ଗୋଟେ ଡିସ୍କସନ୍ ପାଇଁ ଡାକିଲେ, ଯେଉଁ ଆଲୋଚନା ହେଲା, ଯେଉଁଥିରେ କି ମୁଖ୍ୟ ଦାବି ଯେଉଁଟା ଥିଲା ପେନ୍ସନ୍କୁ ନେଇକରି ଯେ ଚାଷୀ ସୁରକ୍ଷା ଭତ୍ତା, ଯେ ଯଦି 5,000 ଟଙ୍କା ଲେଖା ଗୋଟେ ଚାଷୀ ସୁରକ୍ଷା ଭତ୍ତା ମାସିକ ଦିଆଯାଏ, ତାହେଲେ 21,600 କୋଟି ଟଙ୍କା ଦରକାର, ଯଦି ଚାଷୀ ଗୋଟେ ସିକ୍ୟୋର୍ଡ ହେଇପାରିବ। କିନ୍ତୁ ସେ କଥାକୁ ସେ ନଜରଅନ୍ଦାଜ କଲେ, କହିଲେ ଯେ ନାଇଁ, ଯେତେବେଳେ କେନ୍ଦ୍ରୀୟ ବଜେଟ୍ କିଛି ହେବ ଆମେ ଦେଖିବୁ ଯେ କେନ୍ଦ୍ରୀୟ ବଜେଟ୍ କ'ଣ ହେଉଛି, ତାକୁ ନେଇକରି ଆମେ ନିଷ୍ପତ୍ତି କରିବୁ ଯେ ଆଗକୁ କେମିତି କ'ଣ ହେଇପାରେ। କିନ୍ତୁ କଥା ହେଉଛି, ପ୍ରଶ୍ନ ଉଠୁଛି, ଆମେ ଏଇଥିପାଇଁ କହୁଛୁ ଯେ କି ବିଫଳ ଯେ କି ଯେଉଁଟା ଆଲୋଚନା ହେଲା, କିନ୍ତୁ ଆନ୍ଦୋଳନ ଆମର ସ୍ଥଗିତ।
ଆଜିର ଆଲୋଚନା ରାଜ୍ୟ ସରକାରଙ୍କ ସହିତ ଆପଣଙ୍କ ବିଫଳ ହୋଇଛି।
ହଁ, ନିଶ୍ଚିତ ବିଫଳ ହେଇଛି। କିନ୍ତୁ କଥା ହେଉଛି, ଯେଉଁଠି ଛୋଟ ଛୋଟ ବିନ୍ଦୁକୁ ନେଇକରି ଆପଣଙ୍କର ଅଖା ଫେରାଇବା ଇଏ ହଉ, ଧାନ ବିକ୍ରି କଥା ହଉ, ତାକୁ କମିଟ୍ କଲେ, ତାକୁ ନେଇକରି କମିଟ୍ କଲେ ମନ୍ତ୍ରୀ ଏବଂ ଯେଉଁମାନେ ଥିଲେ କମିଶନର, ସେକ୍ରେଟାରୀ ଯେଉଁମାନେ ଥିଲେ, ଯେ ଏଟାକୁ ନେଇକରି ନିଶ୍ଚିତ ଭାବରେ।
କୋଲ୍ଡ ଷ୍ଟୋରେଜ କଥା ହଉ। କିନ୍ତୁ ଆପଣଙ୍କ ଯେଉଁ ପ୍ରମୁଖ ଦାବି, ଯୋଉଟା ଆପଣ ପେନ୍ସନ ବା ସୁରକ୍ଷା ଭତ୍ତା ବୋଲି କହୁଛନ୍ତି, 20 ବର୍ଷ ବୟସରୁ ମାସିକ 5,000 ଟଙ୍କା ସୁରକ୍ଷା ଭତ୍ତା ଦାବି କରୁଛନ୍ତି ଚାଷୀ ପାଇଁ। ତା ସହିତ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ତାକୁ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରନ୍ତୁ ଏବଂ 5 ଲକ୍ଷ ଟଙ୍କାର ସହାୟତା ରାଶି ଦିଅନ୍ତୁ। ଇଏ ପ୍ରମୁଖ ଦାବି ବିଷୟରେ ଆପଣଙ୍କର ସରକାର କୌଣସି ଆଜି ଆଲୋଚନାରେ ସମ୍ମତି ଦେଇନାହାନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣମାନେ ମାର୍ଚ୍ଚ 18 ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖିଲେ।
ଆନ୍ଦୋଳନକୁ ସ୍ଥଗିତ ଆମେ ଭୁବନେଶ୍ୱରରେ ଆମେ ଟିକେ ପ୍ରସ୍ତୁତି ଆହୁରି ଟିକେ ବ୍ୟାପକ ସ୍ତରରେ ପ୍ରସ୍ତୁତି ନେବୁ, ଯେଉଁ ବ୍ୟାପକ ସ୍ତରରେ ପ୍ରସ୍ତୁତି ନେବା ପାଇଁ ରଣନୀତିକୁ ନେଇକିରି ଆମେ ସ୍ଥଗିତ ରଖିଲୁ କି ମାର୍ଚ୍ଚ 18କୁ ଆମେ ଆମରଣ ଅନଶନ ଏବଂ ଜେଲ ଭର ଆନ୍ଦୋଳନକୁ ଆଗକୁ ବଢ଼େଇବୁ। ତେଣୁ ଇଏ
ଅକ୍ଷୟ, ଏଇ ସ୍ଥିତିରେ ହିଁ ପ୍ରଶ୍ନ ଉଠୁଛି ଯେ ଚାଷୀ ପାଇଁ କିଏ? ଯଦି ଦେଖିବା ତାହେଲେ ରାଜନୈତିକ ଦଳମାନେ ବି ଆନ୍ଦୋଳନ କରୁଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି ଚାଷୀ ପ୍ରଶ୍ନକୁ ନେଇ। ଯେଉଁଭଳି ଆପଣ ଆଜି ଦେଖିଥିବେ ଆମ ନ୍ୟୁଜ୍ ବୁଲେଟିନରେ, ଯେଉଁଭଳି ଆମେ ବିତର୍କ ଦେଖାଉଥିଲୁ, ରିପୋର୍ଟ ଦେଖାଉଥିଲୁ, ଆଜି ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦୁଇଟି ଜିଲ୍ଲାକୁ ଏବଂ ସେଠି ମଧ୍ୟ ଫୋକସ୍ ଚାଷୀ ହିଁ ଅଛନ୍ତି। ମୋଦି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି, ତାଙ୍କ ଫୋକସ୍ରେ ମଧ୍ୟ ଚାଷୀ। ଆଜି ସେ ମଧ୍ୟପ୍ରଦେଶ ଯାଇଥିଲେ। ତ ଏସବୁ ଭିତରେ ଚାଷୀଙ୍କ ପାଇଁ କିଏ ଏ କଥାଟି ଉଠୁଛି ଏବଂ ଆପଣଙ୍କ ସଂଗଠନ ଦାବି କରୁଛି ଇଏ ଚାଷୀଙ୍କର ହେଉଛି ନିଜସ୍ୱ ସଶକ୍ତ ସଂଗଠନ, କିନ୍ତୁ ଦାବି ପୂରଣ ଦିଗରେ ବର୍ତ୍ତମାନ ସୁଦ୍ଧା ଆପଣମାନେ 5 ବର୍ଷ ଧରି, 5 ବର୍ଷ ପାଇଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, କିନ୍ତୁ ଏବେ ସୁଦ୍ଧା ସଫଳ ହୋଇନାହାନ୍ତି।
ଦେଖନ୍ତୁ, 5 ବର୍ଷ ଭିତରେ ଆମେ ଆନ୍ଦୋଳନକୁ ଯେଉଁଠି ପହଞ୍ଚେଇଛୁ, ସେଠି ପ୍ରତି ରାଜନୈତିକ ଦଳ ବର୍ତ୍ତମାନ ଯେଉଁ ସମାବେଶ କରିବାକୁ ଯାଉଛନ୍ତି, ପ୍ରତି ରାଜନୈତିକ ଦଳ ଏଇଥିପାଇଁ ସମାବେଶ କରୁଛନ୍ତି ଯେ ଯଦି ଚାଷୀ କଥା ନ କହିବେ ତାହେଲେ ଭୋଟ ବାକ୍ସ ରାଜନୀତି ବନ୍ଦ ହେଇଯିବ। ତେଣୁ କଥା ହେଉଛି ଯେ ଚାଷ କେନ୍ଦ୍ରିତ ରାଜନୀତି ବର୍ତ୍ତମାନ ଆରମ୍ଭ ହେଇଛି। ତେଣୁ ଆମର ସଫଳତା ହେଉଛି ଆମେ ଚାଷ କଥା କହିକିରି ଆନ୍ଦୋଳନକୁ ଯେଉଁଠି ପହଞ୍ଚେଇଛୁ, ଗୋଟିଏ ଚାଷ କେନ୍ଦ୍ରିତ ରାଜନୀତି ଆରମ୍ଭ ହେଇଛି ଏବଂ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି, ରାଜନୈତିକ ପାର୍ଟି ଭାବିଛନ୍ତି ଯଦି ଆମେ ଚାଷୀ କଥାଟା ନ କହିବୁ ତାହେଲେ ଗାଁରେ ପଶିପାରିବୁନୁ, ଆମ ଭୋଟ ବାକ୍ସଟା ବନ୍ଦ ହେଇଯିବ। ତେଣୁ ଏଇଟା ଗୋଟେ କହୁଛି କି ଭୋଟ ବାକ୍ସ କେନ୍ଦ୍ରିତ ରାଜନୀତି।
ତ ଏ ବାତାବରଣ ଆପଣ ଭାବୁଛନ୍ତି ଯେ ନବନିର୍ମାଣ କୃଷକ ସଂଗଠନ ତିଆରି କରିପାରିଛି?
ନିଶ୍ଚିତ ଭାବରେ।
ଠିକ ଅଛି, କିନ୍ତୁ ଦେଖିବାର କଥା ହେଉଛି ଯେ ଏଥିରେ ଆପଣମାନେ କେତେ ଦୂର ସଫଳ ହେଉଛନ୍ତି, ଚାଷୀଙ୍କର ପ୍ରକୃତ ସ୍ୱାର୍ଥ ସାଧନ କେତେ ଦୂର ହେଇପାରୁଛି, ଏସବୁ ପୃଥ୍ୱୀରାଜ ଜଡ଼ିଛନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି। ପୁରା ଯେଉଁ ଦେଖିବା ତାହେଲେ ସରକାର ଗଠନ ପରେ ଓଡ଼ିଶାର ଚାଷୀଙ୍କୁ ନେଇକି ସେଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫୋକସ୍ ରହିଥିବା ଭଳି ଜଣାପଡ଼ୁନଥିଲା, କିନ୍ତୁ ହଠାତ୍ ବରଗଡ଼ ଆସୁଛନ୍ତି ଏବଂ ପୁରା ଚାରୋଟି ରାଜ୍ୟରେ କାର୍ଯ୍ୟକ୍ରମ। ଆଜି ମଧ୍ୟପ୍ରଦେଶ ଯାଇଥିଲେ ମୋଦିଜୀ ଏବଂ ତାପରେ ଓଡ଼ିଶା, କର୍ଣ୍ଣାଟକ, ଉତ୍ତରପ୍ରଦେଶ। ଚାଷୀଙ୍କୁ ନେଇକି ଫୋକସ୍ ବର୍ତ୍ତମାନ ସ୍ଥିତିରେ କାହିଁକି? ଏଥିରେ କୋଉଠି ନା କୋଉଠି ଏକ ଭୋଟ ରାଜନୀତି ପାଇଁକି ଲାଳସା ରହୁଛି କି?
ନାଇଁ, ଦେଖନ୍ତୁ, ଭାରତ ବର୍ଷରେ କିଛି ରାଜ୍ୟ ଚାଷର ହେଉଛି ଗୋଟେ ପ୍ରମୁଖ ବୃତ୍ତି, ଗୋଟେ ଆପଣଙ୍କର ଚାଷ ପ୍ରବଣ ରାଜ୍ୟ ଭିତରେ ଓଡ଼ିଶା ବି ଅନ୍ୟତମ। ମୁଁ କହିବାକୁ ଗୋଟେ କଥା ଚାହେଁ, ଗୋଟେ ଚାଷୀ କ'ଣ ଚାହେଁ? ଜଳସେଚନର ବ୍ୟବସ୍ଥାଟି ଥିବ, ଚାଷର ଯେଉଁ ଆଧୁନିକୀକରଣର ଯେଉଁ ବ୍ୟବସ୍ଥା ସିଏ ଥିବ, ବୀମା ବ୍ୟବସ୍ଥାଟି ଠିକ୍ରେ ଥିବ, ସାର ବିହନ ଠିକ୍ରେ ମିଳୁଥିବ ଏବଂ ପ୍ରୋକ୍ୟୁରମେଣ୍ଟ ଠିକରେ ହେଉଥିବ। ଏତିକି ତ ଚାଷୀଟି ଚାହେଁ, ଚାଷୀ ଆଉ ଚାହେଁ କ'ଣ? ମୋ କହିବା କଥା, ଆଜି ଯୋଉ ଅକ୍ଷୟ ବାବୁ ଏବଂ ଯୋଉ ବନ୍ଧୁମାନେ ଆଜି କରିଛନ୍ତି, ଯେକୌଣସି କୃଷକ ସଂଗଠନ ହଉ, ଚାଷୀଙ୍କ ସପକ୍ଷରେ ଯେ କେହି ବି ଆନ୍ଦୋଳନ କରୁ, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ।
ନିଶ୍ଚିତ ଭାବରେ।
ଏବଂ ରାଜନୈତିକ ଭାବରେ କେବଳ ନୁହେଁ, ଗୋଟାଏ ଚାଷୀଙ୍କ ପାଇଁ ଯୋଉ ଆବଶ୍ୟକତା ଅଛି, ଚାଷୀର ସମସ୍ୟା ଦୀର୍ଘ ଦିନ ଧରିକି ଇଗ୍ନୋର୍ଡ ହେଇକି ଅଛି ଏ ଦେଶରେ, ତେଣୁକରି ଚାଷୀଙ୍କ ପାଇଁ ଯୋଉ କଥା ଆଜି ମୁଁ କହୁଛି ଆପଣଙ୍କୁ ସେ କଥା, ନାଇଁ ମୁଁ ଆପଣଙ୍କୁ କହୁଛି ସେ କଥା, ଆଜି ବହୁଦିନ ପରେ ଆଜି ରାଧାମାଧବ ବାବୁ ବହୁଦିନ ପରେ ପ୍ରଧାନମନ୍ତ୍ରୀ ଆଜି ଯୋଉଭଳି ଭାବରେ ଯୋଉ ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ଆଜି ଇଣ୍ଟ୍ରୋଡ୍ୟୁସ କଲେ, ତିନି ଫସଲି ବୀମା ଯୋଜନା ଏବଂ ଏକଦମ ମିନିମମ୍ ପ୍ରିମିୟମରେ ଆପଣଙ୍କର ୱିଦାଉଟ୍ ଏନି କ୍ୟାପ୍ ଥିବ ଆପଣଙ୍କର ଯୋଉ ଇନ୍ସୁରାନ୍ସର କଥା, ଏ ଭଳିଆ କଥା, ଅଭୂତପୂର୍ବ ବୀମା ଯୋଜନା, ସେ ଯୋଜନା ସହିତ ଚାଷୀମାନଙ୍କର ସର୍ବଭାରତୀୟ ସ୍ତରରେ ଚାଷୀମାନଙ୍କ ସଙ୍ଗେ ସମ୍ପର୍କିତ କରିବା ପାଇଁ, ଯୋଡ଼ିବା ପାଇଁ, ଆୱାରନେସ୍ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଯାଇକି ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ନା, ଇଗ୍ନୋର କିଏ କରିଛି? ଆପଣଙ୍କ ଦଳଙ୍କ ତା ଦେହରେ ତାର କୌଣସି ଭୂମିକା ନାହିଁ। ଆପଣଙ୍କ ଦଳ ଯୋଉଠି କ୍ଷମତାରେ ଅଛି ସେଠି ଜାଗାରେ କ'ଣ ସମ୍ପୂର୍ଣ୍ଣ ଭାବରେ ଚାଷୀର ଉନ୍ନତି ହେଇଛି? ଆଜ୍ଞା।
ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଆଜି ଓଡ଼ିଶା ପ୍ରଦେଶରେ ଯୋଉ କଥା ଆଜି ବିଭିନ୍ନ କୃଷକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ କଥା କହୁଛନ୍ତି, ନିଶ୍ଚିତ ଭାବରେ ବଦଳିବ ଆଗାମୀ ଦିନରେ ଭାରତ ବର୍ଷରେ, କଥା ମୁଁ ସ୍ପଷ୍ଟ ଭାବରେ କହିପାରେ।
ଆମେ ଆଶା କରିବା କି ଯୋଉ ଯୋଉ ଜାଗାକୁ ପ୍ରଧାନମନ୍ତ୍ରୀ ଯିବେ ସେସବୁ ଜାଗାରେ ଚାଷୀଙ୍କର ଭାଗ୍ୟ ବଦଳିଯିବ।
ଏବଂ ଓଡ଼ିଶା ଭାରତ ବର୍ଷରୁ ଅଲଗା ନୁହେଁ। ଆଜି କିଏ କହିପାରେ ରିଜନାଲ କଣ୍ଟେକ୍ସଟରେ କ'ଣ କହିପାରେ, କିନ୍ତୁ ବାସ୍ତବ ଚିତ୍ରଟି ହେଉଛି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କଥା କହିବାକୁ ଚାହେଁ ଯେ ଯୋଉଭଳି ଭାବରେ ଆଜି ଚାଷର ଗୋଟେ ଭୟଙ୍କର ବିପ୍ଳବ ହବାର ଆବଶ୍ୟକତା ଅଛି।
କିନ୍ତୁ ପୃଥ୍ୱୀରାଜ ବାବୁ, ଯୋଉ ଏକ୍ଜାକ୍ଟଲି ଯୋଉ ଭୟଙ୍କର ବିପ୍ଳବ ଏଥିପାଇଁ ଯେ ଭୟଙ୍କର ସ୍ଥିତି ଏଥରକ ଏବଂ ଓଡ଼ିଶାର ପାଖାପାଖି ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ଯୋଉ ମରୁଡ଼ି ସ୍ଥିତି, ସେଥିରେ ଯୋଉ କଥା କୁହାଯାଉଛି ଯେ ଯେତିକି ଅନୁଦାନ କେନ୍ଦ୍ର ଘୋଷଣା କରିଥିଲେ ତା ଦେହରୁ ମଧ୍ୟ ଅର୍ଥ କାଟିଦେଲେ, ଟଙ୍କାଟିଏ ବି ଅର୍ଥ ମିଳିନାହିଁ।
ମୁଁ ସେ ବାବଦ ରାଧାମାଧବ ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ।
ତ ଚାଷୀଙ୍କ ପାଇଁ କିଏ?
ନାଇଁ, ମୁଁ କହୁଛି ସେ କଥା ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ।
ଆଜ୍ଞା,
ଆକୁ ୟା ଉପରେ ନେଇ ଯୋଉ ବାକବିତଣ୍ଡା ଚାଲିଛି 2-3 ଦିନ ଧରି, ତାକୁ ବି ମୁଁ ଦେଖି ସାରିଛି। 815 କୋଟି ଟଙ୍କା ସବୁଠୁ ହାଇଏଷ୍ଟ ଏଥର ମରୁଡ଼ି ସହାୟତା, 37% ମରୁଡ଼ି ସହାୟତା ଦିଆଯାଇଥିଲା।
ଘୋଷଣା ହେଇଛି ଆଜ୍ଞା, ଟଙ୍କାଟିଏ ବି ମିଳିନାହିଁ
ନାଇଁ, ମୁଁ ଆପଣଙ୍କୁ ସେଇ କଥାଟି ମୁଁ କହିବାକୁ ଚାହେଁ, ଯୋଉ କଥା କହୁଛନ୍ତି 215 କୋଟି ଟଙ୍କା 31 ମାର୍ଚ୍ଚ ସୁଦ୍ଧା ଏସଡିଆରଏଫ ର ଯୋଉ ଫଣ୍ଡ ଏଠି ଥାଏ ତାର 75% ସରକାର, କେନ୍ଦ୍ର ସରକାରଙ୍କର, 25% ହଉଛି ରାଜ୍ୟ ସରକାରଙ୍କର।
ଆଜ୍ଞା।
ଏସଡିଆରଏଫ ଫଣ୍ଡରେ ଏଠି 428 କୋଟି ଟଙ୍କା ପେଣ୍ଡିଂ ଥିଲା 31 ମାର୍ଚ୍ଚ ସୁଦ୍ଧା। ସେ ଫିଗର କିଏ ଦେଇଥିଲା କେନ୍ଦ୍ର ସରକାରଙ୍କୁ? ରାଜ୍ୟ ସରକାର ଦେଇଥିଲେ। ତାର 50% ମାଇନସ ହେଇକି ଯୋଉ ସହାୟତାଟା ସବୁବେଳେ ଆସେ, that's a normal relief code, ତେଣୁକରି ଆସେ। ଏବଂ ସେଇଥିପାଇଁ ଆପଣଙ୍କର ଯୋଉ 214 କୋଟି ଟଙ୍କା ସେଥିରୁ କଟିଲା ଏବଂ ତାଙ୍କୁ 214 କୋଟି ଟଙ୍କା ଏଇ ଫଣ୍ଡରୁ, ଏଇ ଫଣ୍ଡ, ନାଇଁ, ମୁଁ ଆପଣଙ୍କୁ ସେଇ କଥାଟା କହୁଛି, that is a normal relief code, relief code.
ଆପଣ ଯୋଉ ରାଜ୍ୟରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଅଭିଯୋଗ ହେଇଛି ଏଥରକ 122 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, ଯଦିଓ ସରକାର ତାକୁ ବର୍ତ୍ତମାନ ଚାଷଜନିତ କାରଣ ଆତ୍ମହତ୍ୟା ବୋଲି ସ୍ୱୀକାର କରିନାହାନ୍ତି, ସେ ସ୍ଥିତିରେ କେନ୍ଦ୍ର ଆଉ ଟିକେ ତ୍ୱରାନ୍ୱିତ କରିକି ତୁରନ୍ତ ଅନୁଦାନ ପହଞ୍ଚେଇବା।
ମୁଁ ଏକ୍ଜାକ୍ଟଲି ସେ କଥା କହୁଛି, that is under negotiation. ଯଦି ଚିଫ ସେକ୍ରେଟାରୀ କିମ୍ବା ଏସଆରସି ସେ କଥାକୁ ନେଇକି ପୁଣି ଗୋଟେ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି ଯେ ଆମ ପାଖରେ ଯୋଉ ଏଇ ପଇସା ଥିଲା ସେଥିରୁ ଆମେ କ'ଣ ଖର୍ଚ୍ଚ କରିଛୁ ଏବଂ କ'ଣ ଥିଲା, ସେ କଥା ଉପରେ ରିପୋର୍ଟ ଉପରେ ତର୍ଜମା ହବ। ତାକୁ ନେଇକି ରାଜନୀତି କରିବାକୁ ବିଜୁ ଜନତା ଦଳ କାହିଁ ଚେଷ୍ଟା କରୁଛି? ଏବଂ ସବୁଠୁ ବଡ ଦୁର୍ଭାଗ୍ୟପୂର୍ଣ୍ଣ କଥା ହଉଛି, ପାଖାପାଖି 270ରୁ ଉର୍ଦ୍ଧ୍ୱ ଚାଷୀ ଯେତେବେଳେ ଚାଷ ମରୁଡ଼ି ଦୃଷ୍ଟିକୋଣରୁ ଆତ୍ମହତ୍ୟା କଲେ, ସାମାନ୍ୟତମ ସମବେଦନା ଟିକେ ନାହିଁ ଏବଂ ଏଇ କଥାକୁ ସ୍ୱୀକାର କରିବାକୁ ଏପର୍ଯ୍ୟନ୍ତ ବି ସରକାର ପ୍ରସ୍ତୁତ ନୁହନ୍ତି, ଶାସକ ଦଳ ପ୍ରସ୍ତୁତ ନୁହନ୍ତି ଯେ ଚାଷୀ ଆତ୍ମହତ୍ୟା କରୁଛନ୍ତି ଏବଂ ମରୁଡ଼ି ଯୋଗୁଁ ଆତ୍ମହତ୍ୟା କରିଛନ୍ତି। ଯୋଉ କଥା ଆମେ କହିଛୁ ଜୁଡିସିଆରୀ କମିଶନ ବସାଅ ଏବଂ ଚାଷୀ କାହିଁକି ଆତ୍ମହତ୍ୟା କରୁଛି ସେ କଥାର ତର୍ଜମା ହଉ, ଚାଷୀକୁ କ୍ଷତିପୂରଣ ଦିଆଯାଉ ଯୋଉ ପରିବାର ଆଜି ଭୟଙ୍କର ଦୁର୍ଦିନରେ ପଡ଼ିଛନ୍ତି।
ଓକେ। ଠିକ ଅଛି ସମୀର ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୋଦିଜୀ ଆସୁଛନ୍ତି ଏବଂ ବିଜେପି ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଏ ପ୍ରସଙ୍ଗକୁ ନେଇକି ପୁରା ଆକ୍ରମଣାତ୍ମକ ଭୂମିକାରେ ଅଛି ଏବଂ ଆଜି ଚାଷୀ ସଂଗଠନ, ନବନିର୍ମାଣ କୃଷକ ସଂଗଠନ ଭଳି ସଂଗଠନ ସାମ୍ନାକୁ ଆସୁଛି, ଚାଷୀ ଆନ୍ଦୋଳନ କରୁଛି। ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ଏ ସ୍ଥିତି ନିଶ୍ଚିତ ଭାବରେ ଡ୍ୟାମେଜ କଣ୍ଟ୍ରୋଲ କରିବାର, ସେଥିପାଇଁ ହିଁ ମୁଖ୍ୟମନ୍ତ୍ରୀ ଗୋଟେ ଭାଗ ତୋଫାନି ଗସ୍ତ କରିଥିଲେ କି ଆଜି ବଲାଙ୍ଗୀର ଏବଂ କଳାହାଣ୍ଡିର ଯେଉଁ ଗସ୍ତ ଯେଉଁ କଥା କୁହାଯାଉଛି, ଗୋଟିଏ ପଟେ ଆପଣମାନେ ସ୍ୱୀକାର କରୁନାହାନ୍ତି ଯେ ଚାଷୀ କ'ଣ ପାଇଁ ଆତ୍ମହତ୍ୟା କରୁଛି, ଚାଷୀ ପାଖରେ ପୁରା ସାଧନ ପହଞ୍ଚି ପାରୁନାହିଁ, ବର୍ତ୍ତମାନ ସୁଦ୍ଧା କେବଳ 34% ଲ୍ୟାଣ୍ଡ ହିଁ ଜଳସେଚିତ ହୋଇପାରିଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯାଇକି ପୁଣି ଜଳସେଚନ କାର୍ଯ୍ୟକ୍ରମ ସେଠି ଘୋଷଣା କରୁଛନ୍ତି, ଏକୁ କିଭଳି ଗ୍ରହଣ କରାଯିବା ଦରକାର?
ନାଇଁ, କଥା ସେୟା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଏଇଟା ହେଉଛି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ, ତାଙ୍କର ବିଭିନ୍ନ ସମୟରେ ଯେଉଁ ଏ ମାସ ଯାକ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି, ଇଏ ହେଉଛି ତାର ଏକ ଅଂଶ ବିଶେଷ। ଦ୍ୱିତୀୟ କଥା କହିବା ପାଇଁ ଚାହିଁବି, ବରଗଡ଼ ସୋହେଲାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ଆସନ୍ତା 5 ବର୍ଷ ଭିତରେ 35,000 କୋଟି ଟଙ୍କା ଜଳସେଚନ ପାଇଁ ଏବଂ କୃଷିର ଉନ୍ନତି ପାଇଁ ପଶ୍ଚିମ ଓଡ଼ିଶାରେ ଖର୍ଚ୍ଚ ହେବ ଏବଂ 8,000 ଟଙ୍କା ସ୍ପେସିଫାଏଡ୍ କରିକିରି ଇରିଗେସନ ସେକ୍ଟରରେ ଖର୍ଚ୍ଚ ହେବ।
ଆଜ୍ଞା।
ଏବଂ ଆଜି ଆପଣ ଦେଖିଛନ୍ତି ସେ ଯେଉଁ 8,000 କୋଟି ଟଙ୍କାର ଇରିଗେସନ ସେକ୍ଟରରେ ଖର୍ଚ୍ଚ ହେବା ପାଇଁ କଥା ହେଇଥିଲା, ସେଥିରୁ ପାଖାପାଖି ଆଜି 600 କୋଟି ଟଙ୍କାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଇରିଗେସନ ସେକ୍ଟରରେ ନେଇଛନ୍ତି। ଲେଫ୍ଟ ଇନ୍ଦ୍ରାବତୀର ଯେଉଁ କେନାଲକୁ ଯେଉଁ ଆପଣ ଆଜି ଫାଉଣ୍ଡେସନ ଦେଇଛନ୍ତି 300 ପାଖାପାଖି 30 କୋଟି। ଆଜି ଦୁଇ ଦୁଇଟା ଆମର ମେଗା ଲିଫ୍ଟ ପଏଣ୍ଟ ଯେଉଁଟା ଇନାଗୁରେସନ ହେଇଛି ଆପଣ ଜାଣିଛନ୍ତି, ତା ଭିତରେ।
କଥା। ବାକି ଯାହା ଡେଭଲପମେଣ୍ଟ କାମ ଇନାଗୁରେସନ ହେଇଛି, ମୁଁ କଥା କହୁନି। ଚାଷୀ ସମସ୍ୟା ଉପରେ ଯେହେତୁ ଅଛି, ମୁଁ ତା ଭିତରେ କହୁଛି। ଆପଣଙ୍କର ଗୋଟେ ବ୍ରିଜ ଇନାଗୁରେସନ ହେଇଛି, ଅଲଗା କଥା ହେଇଛି। ନବୋଦୟ ଯେଉଁ ଆମର ବିଦ୍ୟାଳୟ ଯେଉଁ କଥା ହେଉଛି ଆମର ହେଇଛି, ମଡେଲ ସ୍କୁଲ ହେଇଛି, ସେ ମୁଁ ସିଆଡ଼ିକି ଯିବା ପାଇଁ ଚାହୁଁନି।
ସେ କଥା ଛାଡ଼ନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ହିଁ ମନେ ପଡ଼ିଲା ବରଗଡ଼। ଆଜ୍ଞା, ହଁ,
ନାଇଁ, ମୁଁ ସେଇ କଥା କହୁଛି, ବର୍ତ୍ତମାନ ସମୟ ସହିତ କିଛି ସମ୍ପର୍କ ନାହିଁ। ବର୍ତ୍ତମାନ ସମୟଙ୍କର ମୋଦିଜୀଙ୍କର 21 ତାରିଖ ତାଙ୍କର କାର୍ଯ୍ୟକ୍ରମ ସେ କାଢ଼ିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କାର୍ଯ୍ୟକ୍ରମ ବହୁ ପୂର୍ବରୁ ସ୍ଥିରୀକୃତ ହେଇଥିଲା 18 ତାରିଖରେ। ଆପଣ ଜାଣିଛନ୍ତି, ଗତକାଲି ଭୁବନେଶ୍ୱର ଜିଲ୍ଲାରେ ଥିଲା, ତାପରେ ପୂର୍ବରୁ ଭଦ୍ରକ ଜିଲ୍ଲାରେ ଥିଲା, ତାପରେ ତେଣୁ
ଏକଥା ସବୁବେଳେ ଆପଣଙ୍କ ଦଳ ପକ୍ଷରୁ କୁହାଯାଏ ଯେ ଆମ କାର୍ଯ୍ୟକ୍ରମ ପୂର୍ବ ସ୍ଥିରୀକୃତ ହୋଇଥିଲା, କିନ୍ତୁ ଯେଉଁ କଥା ଅକ୍ଷୟ ବାବୁ କହୁଛନ୍ତି, ନବନିର୍ମାଣ କୃଷକ ସଂଗଠନ ଆବାହକ, ଯେ ବର୍ତ୍ତମାନ ସ୍ଥିତି ଏମିତି ଉପୁଜିଛି ଯେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆପଣଙ୍କ ଭଳି ଦଳ ବାଧ୍ୟ ହୋଇଛନ୍ତି, ସେ ବିଜେପି ହଉ କି ବିଜେଡି ହଉ, ଚାଷୀଙ୍କ ସ୍ୱାର୍ଥକୁ ନେଇ ସାମ୍ନାକୁ ଆସିବାକୁ।
ମୁଁ ଆସୁଛି, ମୁଁ ଯାଉଛି, ମୁଁ ଶୁଣିଲି, ମୁଁ ଅକ୍ଷୟ ବାବୁଙ୍କ କଥା ଶୁଣିଛି, ମୁଁ ଅକ୍ଷୟ ବାବୁଙ୍କ କଥା ଶୁଣିଛି, ହରିଚନ୍ଦନ ବାବୁଙ୍କ କଥା ଶୁଣିଛି। ମୁଁ କହୁଛି ସେଇ କଥା। ମୁଁ ଅକ୍ଷୟ ବାବୁ ଯେଉଁ କଥା କହୁଛନ୍ତି, ନିଶ୍ଚିନ୍ତ ଭାବରେ ସିଏ ତାଙ୍କର ଗୋଟିଏ କୃଷକ ଆନ୍ଦୋଳନ ଚଲେଇଛନ୍ତି ଏବଂ ସେ ଯେଉଁ ଦାବି କରୁଛନ୍ତି ଚାଷୀମାନଙ୍କର ସ୍ୱାର୍ଥ ସମ୍ବଳିତ, ଯିଏ ଯେଉଁ ଦାବି କରିବ ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ସେ 5000 ଟଙ୍କା ଯେଉଁ ପେନସନ କଥା କହିଛନ୍ତି, ସେ ନିଶ୍ଚିନ୍ତ ଭାବରେ ଚାଷୀ ସମସ୍ୟା, ଭାରତବର୍ଷର ସମସ୍ୟା। କେନ୍ଦ୍ରୀୟ ବଜେଟ୍ ଯାହା ମାନ୍ୟବର ଆଜି ଆମର ସପ୍ଲାଇ ମିନିଷ୍ଟର ମନ୍ତ୍ରୀ ଯେଉଁଟାକୁ କହିଛନ୍ତି, ସେ ନିଶ୍ଚିନ୍ତ ଭାବରେ ଯଦି କେନ୍ଦ୍ର ସରକାର ଚାଷୀଙ୍କ ପେନସନ କଥା ବିଚାର କରେ ଏବଂ କେନ୍ଦ୍ରୀୟ ବଜେଟରେ ଯଦି ତାର ପ୍ରତିଫଳନ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରମାନଙ୍କ ଉପରେ ତାର କଟକଣା ପ୍ରଭାବ ରହିବ ଏବଂ ନିଶ୍ଚିତ ରାଜ୍ୟ ସରକାରମାନେ ଏକଥା ଆଗ୍ରହ ପ୍ରକାଶ କରିବେ ଏବଂ ସେଥିପାଇଁ ବାଧ୍ୟ ହେବେ ନିଶ୍ଚିତ ଭାବରେ କେନ୍ଦ୍ରର ସହାୟତାରେ।
ଆଜ୍ଞା।
ଏବଂ ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ଯେଉଁ ଚାଷୀ କଥା କୁହାଯାଉଛି, ଓଡ଼ିଶା ସରକାର ଚାଷୀମାନଙ୍କ ପାଇଁ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରିକିରି ବିଭିନ୍ନ କାର୍ଯ୍ୟକ୍ରମ ନେଇ ଆସିଛନ୍ତି ଏବଂ ଚାଷୀମାନଙ୍କର ବିଶ୍ୱାସ ଭରସା ସରକାର ଉପରେ ଅଛି। ଧାନ ପ୍ରୋକ୍ୟୁରମେଣ୍ଟ ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ ସମସ୍ତ କଥା ବିଭିନ୍ନ ବିଭାଗରେ ଚାଷୀମାନଙ୍କର ଏବଂ ଚାଷୀମାନଙ୍କ ଭିତରେ ସେ ଆତ୍ମବିଶ୍ୱାସ ଅଛି।
କିନ୍ତୁ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏ ବର୍ଷ ଏ ସଂଖ୍ୟା 122ରେ ପହଞ୍ଚିଛି, ଏକଥାକୁ ଆପଣ ସ୍ୱୀକାର କରିବାକୁ ପଡ଼ିବ ଶ୍ରୀଯୁକ୍ତ ସମୀର ଦାସ।
ମୁଁ ସେଇ କହୁଛି, ଚାଷୀମାନଙ୍କ ଭିତରେ ଆତ୍ମବିଶ୍ୱାସ ଅଛି ବୋଲି ତାର ପ୍ରତିଫଳନ ହେଇଛି। ଚାଷୀମାନଙ୍କ ନିଷ୍ଠା ଫଳରେ ଚତୁର୍ଥ ବର୍ଷ ପାଇଁ ଆମେ କୃଷି କର୍ମଣ ପୁରସ୍କାର ପାଇଛୁ, କେନ୍ଦ୍ର ସରକାର ଯୋଉଟା ଦେବା ପାଇଁ ଦେଇଛନ୍ତି। ଆଉ ଯୋଉ ଆତ୍ମହତ୍ୟା କଥା ଆପଣ ଯୋଉ କହୁଛନ୍ତି, ପୃଥ୍ୱୀରାଜ ବାବୁ ଯୋଉ କଥାଟାକୁ କହିଲେ, ତାଙ୍କର ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଜୁଡିସିଆଲ କମିଶନ ବସାନ୍ତୁ। କେନ୍ଦ୍ର ସରକାର ସମଗ୍ର ଭାରତ ବର୍ଷରେ ଯେତେବେଳେ କୌଣସି ରାଜ୍ୟମାନେ ୟାକୁ ସ୍ୱୀକାର କରୁନାହାନ୍ତି, ମହାରାଷ୍ଟ୍ରରେ ବିଜେପି ସରକାର ସ୍ୱୀକାର କରୁନି, ମଧ୍ୟପ୍ରଦେଶରେ ବିଜେପି ସରକାର ସ୍ୱୀକାର କରୁନି,
ସେମାନେ ସ୍ୱୀକାର କରିସାରିଛନ୍ତି। ସମୀର ବାବୁ, ମହାରାଷ୍ଟ୍ର ସରକାର ସ୍ୱୀକାର କରିଛନ୍ତି, ମଧ୍ୟପ୍ରଦେଶ ସରକାର ସ୍ୱୀକାର କରିଛନ୍ତି ଏବଂ କମ୍ପେନସେସନ ବି ଦେଇଛନ୍ତି, କମ୍ପେନସେସନ ଦେଇ ସାରିଛନ୍ତି।
କରିନାହାନ୍ତି। ଆପଣ ଶୁଣନ୍ତୁ, ଜମା
ନାଇଁ, ଆଜି ଯାହା ତଥ୍ୟ ଅଛି ସମୀର ବାବୁ,
ଆପଣଙ୍କ ଗୋଟିଏ ସରକାର ଭାରତ ବର୍ଷରେ ଯୋଉଟା କି
ତେଣୁ
ମହାରାଷ୍ଟ୍ର ସରକାର ଆଜି
ସ୍ୱୀକାର କରିବାକୁ ରାଜି ନାହିଁ।
କେନ୍ଦ୍ର ସରକାର, ମୁଁ ଟିକେ
ହାଇକୋର୍ଟରେ ତାଙ୍କର ଯୋଉ ଆଫିଡେଭିଟ୍ କଥା ଉଲ୍ଲେଖ କରିଛନ୍ତି, ତାଙ୍କ ରାଜ୍ୟରେ କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି।
let me finish. କେନ୍ଦ୍ର ସରକାର ଗୋଟେ ଜୁଡିସିଆଲ କମିଶନ ବସିବା ପାଇଁ ପ୍ରତି ରାଜ୍ୟରେ ସ୍ଥିର କରନ୍ତୁ, ନିଷ୍ପତ୍ତି ନିଅନ୍ତୁ।
କେନ୍ଦ୍ର ସରକାର କେମିତି ଜୁଡିସିଆଲ ଆପଣ ଗୋଟେ ଲ ମେକର ଅବାନ୍ତର କଥା କହିଲେ କେମିତି ହବ?
କେନ୍ଦ୍ର ସରକାର ଯଦି ନିଷ୍ପତ୍ତି ନେବେ, ଯୋଉମାନେ ଯେହେତୁ ମୃତ୍ୟୁ ହେଉଛି ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି, the center has power to intervene, the center has power to intervene.
ହୁଁ ହୁଁ
ତେଣୁକି ସେ ଘୋଷଣା କରନ୍ତୁ, ଏକ କମିଶନ ବସାନ୍ତୁ, ତାର ସ୍ୱାଭାବିକ ଭାବରେ ହବ।
ଠିକ, ହଁ। କିନ୍ତୁ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ସମୀର ଦାସ, ଯେ ଚାଷୀ ପାଖରେ ତାର ହକ୍, ତାର ସୁବିଧା କିଭଳି ପହଞ୍ଚିବ, ଯଦ୍ୱାରା କି ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇପାରିବନି ବା ନେବାକୁ ଚିନ୍ତା ମଧ୍ୟ କରିପାରିବନି।
ମହାରାଷ୍ଟ୍ରରେ 1000ରୁ ଉର୍ଦ୍ଧ୍ୱ ମରିଛନ୍ତି ବୋଲି ସମସ୍ତେ କୁହାଯାଉଛି। ମହାରାଷ୍ଟ୍ର ସମ୍ପର୍କରେ କଣ କହୁଛନ୍ତି ମାନ୍ୟବର ବିଜେପି ନେତା? ମହାରାଷ୍ଟ୍ରରେ କେତେ ଜଣଙ୍କୁ ସ୍ୱୀକାର କରାଯାଇଛି?
ଆପଣଙ୍କୁ ଆସିବାକୁ ଚାହିଁବି, ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି ରାଜ୍ୟରେ ଚାଷୀଙ୍କର, ଏଥରକ ଯାହା ସ୍ଥିତି ମାନେ କହିବାକୁ ଗଲେ ଗୋଟେ ପ୍ରକାର ସୀମା ଟପିବା ଭଳି, 122 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ସରକାରୀ ଭାବେ କଥା କୁହାଯାଉଛି, ବେସରକାରୀ ଭାବେ ସଂଖ୍ୟା ଆହୁରି କେତେ ଅଧିକା ହେଇଥିବ। ଆପଣମାନଙ୍କର ମଧ୍ୟ ଦାବି ରହିଛି ଯେ ସରକାର ଏଇ ନେଇକି ସ୍ୱୀକାର କରନ୍ତୁ, 5 ଲକ୍ଷ ଟଙ୍କା ବୀମା ରାଶି ଦିଆଯାଉ ଆର୍ଥିକ ବ୍ୟବସ୍ଥା, ଆର୍ଥିକ ସହାୟତା ପାଇଁ। କିନ୍ତୁ କଥା ହେଉଛି ସ୍ଥିତି କାହିଁକି? ରାଜ୍ୟ ସରକାର କହୁଛନ୍ତି ଅନେକ ଗୁଡ଼ିଏ ପଦକ୍ଷେପ କେନ୍ଦ୍ର ସରକାର ନେବା କଥା, ଯେମିତିକି ଏମ୍ଏସ୍ପି ଆପଣ ଯେଉଁ ଦାବି କରୁଛନ୍ତି 5000 ଟଙ୍କା କରାଯାଉ ଏମ୍ଏସ୍ପି, ସର୍ବନିମ୍ନ ସହାୟକ ମୂଲ୍ୟ, କିମ୍ବା ଯେଉଁ କଥା ଆପଣମାନେ ପେନ୍ସନ୍ କଥା କହୁଛନ୍ତି, ସମୀର ବାବୁ ବି କହୁଥିଲେ କେନ୍ଦ୍ର ଏ ନେଇକି ତାର ବଜେଟରେ ସ୍ପଷ୍ଟ କରିବା ଦରକାର। ତ କେନ୍ଦ୍ର ନା ରାଜ୍ୟ, କୋଉଠି କାହାର କ'ଣ ଭୁଲ ପାଇଁ ଚାଷୀର ଆଜି ଏମିତି ସ୍ଥିତି ଯେ ଆତ୍ମହତ୍ୟା କଲା ଭଳି ପଦକ୍ଷେପ ନେବାକୁ ସେ ବାଧ୍ୟ ହେଉଛି?
ଦେଖନ୍ତୁ, ଆମେ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ କଥା କହୁଛୁ, ଯେଉଁଟା ଯେ ମୂଳ କଥା ଯେ ଚାଷୀ ଯାହାଟା ଅମଳ କରିବ ସେଇଟାକୁ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟରେ ବିକିବ ଏବଂ ଯେଉଁଟା ଅନ୍ୟ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ଯେଉଁଟା ପ୍ରଡକ୍ସନ୍ ହେଉଛି ତା ହେଉଛି MRP, maximum retail price.
ହୁଁ ଆଜ୍ଞା।
ଏଇଠି ହେଉଛି ମୂଳ ଲଢ଼ାଇ, MRP versus MSP, ଯେ ଯେଉଁଟା ସିଏ କିଣିବ ସବୁଠାରୁ ଅଧିକ ଦାମରେ କିଣିବ, ଯେଉଁଟା ବିକିବ ସେଟାରୁ ସବୁଠାରୁ କମ୍ ଦାମରେ ବିକିବ।
ହୁଁ ହୁଁ
ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯେତେ ପଲିସି ନୁହେଁ ଯେ ଇରିଗେସନ୍ ହେବା କି କୋଲ୍ଡ ଷ୍ଟୋର କରିବା, ଇଏ କରିବା, ଇଏ ଅଛି, ତାର ପ୍ରଡକ୍ସନ୍ ବଢ଼େଇବା, ଯେ ଯେଉଁଥିପାଇଁ କୃଷି କର୍ମଣୀ ପୁରସ୍କାର ଯେ କି ମୁଖ୍ୟମନ୍ତ୍ରୀ ପାଉଛନ୍ତି, ଯେ ରାଜ୍ୟ ସରକାର ରାଜ୍ୟ ପାଉଛି। କିନ୍ତୁ ପ୍ରଶ୍ନ ହେଉଛି ଯେଉଁ ଚାଷୀଟା ଉତ୍ପାଦନ କଲା ତାର ସୋସିଆଲ ସିକ୍ୟୁରିଟି କ'ଣ?
ହୁଁ ହୁଁ
ଜିରୋ। ଗୋଟେ ପିଅନ ଯଦି 6 ପାରେ ଘଣ୍ଟି ବାଡ଼େଇଲା ସ୍କୁଲରେ ବସିକିରି, ନାଇଁ
ସିକ୍ୟୁରିଟି, ସେ ସିକ୍ୟୁରିଟି କିଏ ଦବ, କାହାର ଦାୟିତ୍ୱ, କେନ୍ଦ୍ର ନା ରାଜ୍ୟର ନା ଉଭୟଙ୍କର?
ନାଇଁ, ଏଇଟା ତ ଉଭୟ ଦାୟିତ୍ୱ ଯେ ସୋସିଆଲ ସିକ୍ୟୁରିଟି ଚାଷୀଟା ସିକ୍ୟୁର୍ଡ ହେବ କି ନାହିଁ।
ହୁଁ ହୁଁ
ଯିଏ ଗୋଟେ ପିଅନ ଯଦି ଆଜି ସେଭେନ୍ଥ ପେ କମିଶନ ଲାଗୁ ହେବାକୁ ଯାଉଛି, 6 ପାରେ ଘଣ୍ଟି ବାଡ଼ୁଥିବା, ସେଭେନ୍ଥ ପେ କମିଶନ ଲାଗୁ ହେବାକୁ ଯାଉଛି, 6 ପାରେ ଘଣ୍ଟି ବାଡ଼ୁଥିବା ପିଅନଟା ସିଏ 36,000 ଟଙ୍କା ପାଇବ।
ତାହେଲେ ଆପଣଙ୍କ ଲଢ଼େଇ ଉଭୟ ସରକାରଙ୍କ ବିରୋଧରେ।
କିନ୍ତୁ ଯିଏ ପୁରା ଦୁନିଆକୁ ଆହାର ଯୋଗାଉଛି, ଖରା ବର୍ଷା ଶୀତରେ ଯେ କି 24 ଘଣ୍ଟାରୁ 18 ଘଣ୍ଟା ରିସ୍କ ଉଠାଉଛି, ପ୍ରତି ସେକେଣ୍ଡରେ ରିସ୍କ ଉଠାଉଛି, ତାର ସୁରକ୍ଷା ଭତ୍ତା ଜିରୋ।
ହୁଁ ହୁଁ ହୁଁ
ତେଣୁ ସିଏ ପ୍ରଡକ୍ସନ୍ କାହିଁକି କରିବ, ମୂଳ କଥା।
ହୁଁ
ତେଣୁ ଯେତେବେଳେ ଆଜି ପ୍ରଶ୍ନ
ଏସବୁ କଥା ଆପଣ ଉଲ୍ଲେଖ କରୁଛନ୍ତି, କିନ୍ତୁ ଆଜି ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2 ଲକ୍ଷରୁ ଅଧିକ ହେକ୍ଟର ଜଳସେଚନ ପାଇଁ ବ୍ୟବସ୍ଥା କରାଯାଉଛି, 60 ଲକ୍ଷ ଚାଷୀ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା କରାଯାଇଛି ଏବଂ 8,000 କୋଟି 5 ବର୍ଷରେ ଖର୍ଚ୍ଚ ହେବ ପଶ୍ଚିମ ଓଡ଼ିଶାରେ ଖାଲି ଜଳସେଚନ ପାଇଁ।
ପ୍ରଡକ୍ସନ୍ ବଢ଼େଇବାଟା ମୁଖ୍ୟ।
ପ୍ରଧାନମନ୍ତ୍ରୀ ଯିଏ ଆସୁଛନ୍ତି ସିଏ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ଯେଉଁଭଳି ସଏଲ୍ ହେଲ୍ଥ କାର୍ଡ ସ୍କିମ୍ ଏସବୁ ବିଷୟରେ ସାମ୍ନା କରୁଛନ୍ତି, କାହିଁକିନା ଆଜି ମଧ୍ୟପ୍ରଦେଶରେ ମଧ୍ୟ ସେଇ ପ୍ରକ୍ରିୟା ଆରମ୍ଭ ହୋଇଛି ମୋଦିଜୀଙ୍କର ଯେଉଁ ଗସ୍ତର ମଧ୍ୟପ୍ରଦେଶ ଏବଂ ତାପରେ ଓଡ଼ିଶା ଆସିବେ। ତ ଏସବୁ ପଦକ୍ଷେପ କଥା ଉଭୟ କେନ୍ଦ୍ର ସରକାର ପ୍ରଚାର କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଚାଷୀର ସ୍ଥିତିରେ ଉନ୍ନତି କାହିଁକି ଆସିପାରୁନି?
ଏଇଥିପାଇଁ ନା ଯେ ଯେତିକି ସ୍କିମ୍ ଅଛି, ଇରିଗେସନ୍ ଠାରୁ ଆରମ୍ଭ କରି ଯେତିକି ସ୍କିମ୍ ଅଛି, ଯେଉଁଦିନ ଆମେ ନବୀନ ନିବାସ ଘେରିଲୁ, ଯାଇକିରି ନବୀନ ନିବାସ ବସିଲୁ, ତାପରେ କ'ଣ ହେଲା, 7,000 କୋଟି ଟଙ୍କା ବଜେଟ୍ କରିଦେଲେ।
ଆଜ୍ଞା।
କ'ଣ ପାଇଁ ବଢ଼େଇ ଦେଲେ? ଇରିଗେସନରେ। ଇରିଗେସନ୍ ମାନେ କ'ଣ? ଇରିଗେସନ୍ ଅର୍ଥ ହେଉଛି ଯେ ଇଞ୍ଜିନିୟର, ଇଏ ଯେଉଁ ଅଛନ୍ତି କଣ୍ଟ୍ରାକ୍ଟର ଏବଂ ନେତା, ଇଏ ବାଣ୍ଟି କୁଟି ଖାଇବେ ସିଧା, ଆଉ କିଛି ନାହିଁ।
ହୁଁ ହୁଁ ହୁଁ
ଯଦି ସେଇ 7,000 କୋଟି ଟଙ୍କାଟା ବର୍ତ୍ତମାନ 32,000 କୋଟି ଟଙ୍କା ଦେବ ଯେ କି ନାବାର୍ଡ ଲୋନ୍ ଦେବ, ସେଟା କୋଉଠି ଲାଗିବ?
ମୋତେ ଗୋଟେ କଥା କୁହନ୍ତୁ, ଆଜି ଯାହା ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ କହିଲେ ଯେ ଆରଡିସି ସ୍ତରରେ କୃଷି ଏବଂ ଆନୁଷଙ୍ଗିକ ବିଭାଗର ଅଧିକାରୀମାନଙ୍କୁ ନିଆଯିବ ଏବଂ ଆପଣଙ୍କର ଚାଷୀ ପ୍ରତିନିଧିମାନଙ୍କୁ ମଧ୍ୟ ନେଇକରି ଗୋଟେ କମିଟି କରାଯିବ, ପ୍ରତି 2 ମାସ ଥରେ ଏ କମିଟି ବୈଠକ ବସିବ। ଏହି ପ୍ରକ୍ରିୟା ଯଦି ରାଜ୍ୟ ସ୍ତରରେ କରାଯାଆନ୍ତା ଏବଂ ଚାଷୀମାନଙ୍କର ମତାମତକୁ ମଧ୍ୟ ସାମିଲ କରାଯାଆନ୍ତା ପୁରା ପଲିସି ମେକିଂରେ, ଏ ସ୍ଥିତିରେ ଉନ୍ନତି ଆସିପାରନ୍ତା ବୋଲି ଆପଣ ଭାବୁନାହାନ୍ତି କି?
କଥା ହେଉଛି, ସିଏ ଯେଉଁ କମିଟି କଥା କହିଲେ, ଉପର ଲେବୁଲର କଥା କହିଲେ।
ହୁଁ
କଥା ହେଉଛି ଯେ ଚାଷୀଟା ସିକ୍ୟୋର କେମିତି ହେବ? ପ୍ରଡକ୍ସନ୍ ବଢ଼ିବ, ଇରିଗେସନ୍ ହେବ, କୋଲ୍ଡ ଷ୍ଟୋର ହେବ, ପ୍ରଶ୍ନ ନୁହେଁ।
ହୁଁ
ପ୍ରଶ୍ନ ହେଉଛି ଚାଷୀଟା ସିକ୍ୟୋର କେମିତି ହେବ? ସିଏ ଯଦି ତାର ବନ୍ୟା ବାତ୍ୟା ମରୁଡ଼ିରେ ଫସଲ ଗଲା, ତାହେଲେ ସିଏ ପୁଅ ନିଶ୍ଚିତ ଭାବରେ ବୋନସ୍ ପାଇବ, ଦାଦନ ଯିବ, 50 ଲକ୍ଷ ଓଡ଼ିଆ ଟଙ୍କା ଦାଦନ ଯିବ, ବାସ୍ ସେଇଟା ଯେଉଁ ମୂଳ ପ୍ରଶ୍ନ।
ହୁଁ ହୁଁ ଠିକ ଅଛି। ଚାଷୀର ସାମାଜିକ ସୁରକ୍ଷା, ସିଏ କିଭଳି ତା ହକ୍ ପାଇବ ତାର ନିଶ୍ଚିତ ଭାବରେ ଏ ଦିଗରେ ଶ୍ରୀଯୁକ୍ତ ପୃଥ୍ୱୀରାଜ ଆପଣଙ୍କୁ ଆସିବାକୁ ଚାହିଁବି।
ତାହେଲେ ସେ ଚାଷ କରିବ।
ଯେଉଁ କଥା କହୁଥିଲେ ସମୀର ଦାସ ଯେ ଏଇ ନେଇକି ଏଥରକ ବଜେଟରେ ମଧ୍ୟ ବ୍ୟବସ୍ଥା କ'ଣ କରୁଛନ୍ତି ତାକୁ ଦେଖି ରାଜ୍ୟ ସରକାର ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେବେ, ଏବଂ ଆଜି ଯୋଗାଣ ମନ୍ତ୍ରୀ ମଧ୍ୟ କହିଛନ୍ତି ଏମଏସପି ଆମ ଦାୟିତ୍ୱ ନୁହଁ, କେନ୍ଦ୍ରର ଦାୟିତ୍ୱ।
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଚାଷୀ କାହା ଦୟାରେ କେବେ ବଞ୍ଚିବାକୁ ଚାହେଁନି। ଚାଷୀ ତାର ନିଜ ମେହନତର ଦୟାରେ ହିଁ ସେ ବଞ୍ଚିଛି। ଆଜି ଗୋଟିଏ କଥା ବହୁତ ସ୍ପଷ୍ଟ ଅଛି ଯେ ଚାଷୀର ଯେଉଁ ପ୍ରମୁଖ କଥାଟି ଅଛି ଯେ ଆମେ ଦୁଇ ଫସଲି ଚାଷ ଆଗରୁ ସବୁ ଜାଗାରେ ହେଉଥିଲା, ପ୍ରାୟ ଅଧିକାଂଶ ଜାଗାରେ। ଧୀରେ ଧୀରେ ସେ ପ୍ରକ୍ରିୟା ଖସିବା ଆରମ୍ଭ ହେଲାଣି। ଖରିଫ ପରେ ରବି ପାଇଁ କରିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି, ଏଥିପାଇଁ ତାର ଗୋଟେ ପ୍ରମୁଖ କଷ୍ଟ ହେଉଛି ଜଳସେଚନର ଅଭାବ, ବର୍ଷାର ଯେଉଁ ଇରେଗୁଲାରିଟି। ମୁଁ ଆପଣ ଦ୍ୱିତୀୟ କଥାଟି କହିବାକୁ ଚାହେଁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଭାଷଣ ମୋତେ ସବୁ ଶୁଣିବାର ଅବସର ମିଳିଲା।
ଆଜ୍ଞା। ହୁଁ
ମୁଁ ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ ସେ ଗୋଟିଏ କଥା କହିଲେ, ମୁଁ ଜାଣି ସେଟା ମୁଖ୍ୟମନ୍ତ୍ରୀ ଭୁଲରେ କହିଲେ କିମ୍ବା ତାଙ୍କର ଯିଏ ଭାଷଣଟି ଲେଖିଥିଲେ ସିଏ ତାକୁ ଭୁଲରେ ଲେଖିଥିଲେ। ପ୍ରତି ବର୍ଷ 2 ଲକ୍ଷ ହେକ୍ଟର ଜମି ଜଳସେଚନ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ତା ମାନେ 16 ବର୍ଷର ଶାସନ ଭିତରେ 32 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚିତ ହେଇଛି। ଇଏ କଥାଟା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିବା ନିଶ୍ଚିତ ଭାବରେ ଏକ ଅସୁବିଧା କଥା। ଏଇଟା ଗୋଟେ କାହିଁକିନା ମିଥ୍ୟା କଥା ବୋଲି ଆମେ କହିବାରେ ଅଦରୱାଇଜ ଦେଖିବାକୁ ଗଲେ। ଦ୍ୱିତୀୟ କଥାଟି ହେଉଛି ଯୋଉ ବିହନ ବିଭିନ୍ନ ସମୟରେ ଯୋଉ
ଭୁଲ ଏଇଆ କହିନାହାନ୍ତି,
ଆଜ୍ଞା, ଟିକେ ସମୀର
ବର୍ଷ
ବ୍ୟବସ୍ଥା କରାଯାଇଛି
ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ସମୀର ଦାସ।
ଆଜ୍ଞା। 2 ଲକ୍ଷ ହେକ୍ଟର 16 ବର୍ଷରେ ହେଇଛି ବୋଲି କହିନାହାନ୍ତି। 2 ଲକ୍ଷ ଲେଖେ ହେକ୍ଟର କରିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି।
ପ୍ରତି ବର୍ଷ 2 ଲକ୍ଷ ହେକ୍ଟର,
ଆଚ୍ଛା,
2 ଲକ୍ଷ ହେକ୍ଟର
ୟେସ୍,
ହଁ,
ପ୍ରତିବର୍ଷ 2 ଲକ୍ଷ ହେକ୍ଟର।
ପ୍ରତିବର୍ଷ 2 ଲକ୍ଷ ହେକ୍ଟର ଜମି ଜଳସେଚିତ କରିବା ପାଇଁ ସରକାର ଯୋଜନା ରଖିଛନ୍ତି।
ମାନେ ଏ ବର୍ଷ ଅନୱାର୍ଡସ, ହଁ,
ହଁ, ସେଇ କଥା ମୁଁ ହିଁ ସେଇ କଥା କହୁଛି ସମୀର ବାବୁ। 32 ଲକ୍ଷ ହେକ୍ଟର, ତା ମାନେ 16 ବର୍ଷ ଶାସନ ଭିତରେ 32 ଲକ୍ଷ ହେକ୍ଟର ଚାଷ ଜମି ଆପଣ ଜଳସେଚନ
ହଁ, ଆପଣ କହୁଛନ୍ତି 16 ବର୍ଷରେ
ନା, ଏଇ
କରିସାରିଲେଣି।
32 ଲକ୍ଷ ହେକ୍ଟର ହେଇଯାଇଥିଲା
Is
ବର୍ଷଠୁ ପଦକ୍ଷେପ
ବୋଲି।
that the record?
ନିଆଯାଉଛି ବୋଲି ସେ କହିଛନ୍ତି, ଏଇ ବର୍ଷଠୁ ନିଆଯାଉଛି ମାନେ।
ନା, ମୁଁ ସେ କଥା କହୁନି। 32 ଲକ୍ଷ କରିଛୁ ବୋଲି କହିନୁ। 2 ଲକ୍ଷ ଲେଖେ ହେକ୍ଟର ଅନୱାର୍ଡସ କରିବା ପାଇଁ ଆମେ ଯୋଜନା ରଖିଛୁ।
ଆଚ୍ଛା, ଏବେ ଯୋଜନା କଲେ, ପୁରା 122 ଚାଷୀ ଚାଷ ଆତ୍ମହତ୍ୟା କଲା ପରେ ସରକାର ଏବେ ଚିନ୍ତା କଲେ ଯେ ନାଇଁ ନାଇଁ, ପ୍ରତିବର୍ଷ 2 ଲକ୍ଷ କରିବାକୁ ପଡ଼ିବ।
ଆଚ୍ଛା, ଏଥିରେ ବିହନ, ନକଲି ବିହନର କଥା ଆଉ ଗୋଟିଏ ମୁଖ୍ୟ ମୁଦ୍ଦା ପ୍ରୋକ୍ୟୁରମେଣ୍ଟ।
କିନ୍ତୁ ସମୀର ଦାସ, ସରକାର ଏବେ ହୃଦୟଙ୍ଗମ କରିନଥିଲେ ଯେ ଓଡ଼ିଶାର ଟୋଟାଲ ଯେଉଁ ରହିଛି ଚାଷ ଜମି ସେଥିରୁ 61.80 ଲକ୍ଷ ହେକ୍ଟର, ଏଥିରୁ କେତେ ଦରକାର, ଯାହାଦ୍ୱାରା କି ଚାଷୀ ପାଖରେ
ନାଇଁ ନାଇଁ ନାଇଁ, ଆମେ ପ୍ରତିବର୍ଷ ନିଶ୍ଚିନ୍ତ ଭାବରେ 35% ଜଳସେଚିତ କରିବା ପାଇଁ ଆମେ କାର୍ଯ୍ୟକ୍ରମରେ ଯୋଉଟାକୁ ନେଇଥିଲୁ, ଆମେ ଏବେ ସାମଗ୍ରିକ ଭାବରେ ଡିସାଇଡ୍ କଲୁ ଯେ ନିଶ୍ଚିନ୍ତ ଭାବରେ ସମଗ୍ର ଓଡ଼ିଶାରେ ବର୍ଷକୁ 2 ଲକ୍ଷ ହେକ୍ଟର ନିଶ୍ଚିନ୍ତ ହବ, ତାକୁ ଏନସିଓର କରେଇବୁ।
ଖାଲି କାଗଜ କଲମରେ। ଆଜ୍ଞା, ଠିକ ଅଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ସ୍ଥିତି, ଆପଣମାନେ ଏମଏସପି
ଏଇ ହେଉଛି ଆମର କଥା।
ଚାଷୀର ଯୋଉ କଥା, ଯୋଉ ସାମାଜିକ ସୁରକ୍ଷା କଥା ଅକ୍ଷୟ ବାବୁ କହୁଛନ୍ତି, ଯୋଉଥିପାଇଁ ଚାଷୀ ଆତ୍ମହତ୍ୟା ଭଳି ପଦକ୍ଷେପ ନେଉଛନ୍ତି, ଅନେକ ଯୋଜନା ସରକାର ସାମ୍ନାକୁ ଆଣୁଛନ୍ତି, ବାହାବା ନେଉଛନ୍ତି କୃଷି କର୍ମ ପୁରସ୍କାର ପାଇଁ, କିନ୍ତୁ ଇଏ ଗୋଟେ ପ୍ରକାର ଆଇରନି ବୋଲି କହିହେବ, ଅନ୍ୟପଟେ ଚାଷୀ ଆତ୍ମହତ୍ୟା ବି କରୁଛି। ସାମାଜିକ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେବେ ନା ନାହିଁ?
ଶୁଣନ୍ତୁ ରାଧାମାଧବ ବାବୁ, ରାଧାମାଧବ ବାବୁ,
କେବଳ ଏମଏସପି କେନ୍ଦ୍ରର ଦାୟିତ୍ୱ ଏବଂ ପେନସନ କଥା ଆମେ ବୁଝିପାରିବୁନି, କେନ୍ଦ୍ର ବଜେଟ ବ୍ୟବସ୍ଥା ହେବା ଦରକାର, ଏସବୁ କଥା କହି ରାଜ୍ୟ ସରକାର କିଭଳି ନିଜ ଭୂମିକାରୁ ଏଡ଼େଇ ଯିବେ?
ମୁଁ ଖାଲି ନାଇଁ, ମୁଁ ବୁଝି, କଥା ଶୁଣନ୍ତୁ, କଥା ଶୁଣନ୍ତୁ। ଏଇଟା ଗୋଟେ ଭାରତ ଚାଷୀକୁ ପେନସନ ଦେବା, ଏହା ହେଉଛି ସମଗ୍ର ଭାରତ ବର୍ଷ ପାଇଁ ଏକ ସମସ୍ୟା। ସବୁ ରାଜ୍ୟ ମଧ୍ୟ ନିଜସ୍ୱ ଭାବରେ ତାଙ୍କର କାର୍ଯ୍ୟକ୍ରମ ଅଛି।
ମୁଁ କେବଳ ପେନସନ କଥା କହୁନି, ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ ସାମାଜିକ ସୁରକ୍ଷା ପାଇଁ କ'ଣ କରିଛନ୍ତି ଆପଣ ସରକାର ବିଜେଡି ଚାଷୀଙ୍କର ସାମାଜିକ?
କଥା ହେଉଛି ଚାଷୀ ତା ଚାଷ, ମୁଁ ଚାଷ ଜିନିଷର ଲାଭ, ମୂଳ କଥା ହେଉଛି ପେନସନଟି ବଡ଼ କଥା ନୁହେଁ। ସମସ୍ତଙ୍କ ଠାରୁ ବଡ଼ କଥା ହେଉଛି ଚାଷୀଟିଏ ତା ଚାଷ ଜିନିଷର ଲାଭଜନକ ଦର ପାଇବା ଦରକାର। ଆପଣ ଜାଣିଛନ୍ତି ଧାନର ସହାୟକ ମୂଲ୍ୟ କେତେ ହେବ, ଗହମର ସହାୟକ ମୂଲ୍ୟ କେତେ ହେବ, କପାର ସହାୟକ ମୂଲ୍ୟ କେତେ ହେବ, ତାକୁ କେନ୍ଦ୍ର ସରକାର ସେଠୁ ଘୋଷଣା କରନ୍ତି, ତାକୁ ରାଜ୍ୟ ସରକାର ନିର୍ଦ୍ଧାରଣ କରନ୍ତିନି।
ହଁ ହୁଁ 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 ହୁଁ
ରାଜ୍ୟ ସରକାର କିଛି କିଛି ବୋନସ୍ ବିଭିନ୍ନ ସମୟରେ ଦିଅନ୍ତି, କିନ୍ତୁ ଦର ଧାର୍ଯ୍ୟ ହୁଏ କେନ୍ଦ୍ର ସରକାରଙ୍କ ଦ୍ୱାରା।
ହୁଁ ହୁଁ ଠିକ ଅଛି,
କିଏ ମନା କରୁଛି ଧାନର ମୂଲ୍ୟ କେନ୍ଦ୍ର ସରକାରଙ୍କୁ କୁଇଣ୍ଟାଲ 3000 ଘୋଷଣା କରିବା ପାଇଁ?
ଠିକ ଅଛି। ସମୀର ବାବୁ, ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଆସୁଛନ୍ତି, ବିଜେଡି କ'ଣ ଆଶା ରଖୁଛି, ବିଜେଡି କ'ଣ ଦାବି ରଖିବ ମୋଦିଜୀଙ୍କ ପାଖରେ ଯେ ଓଡ଼ିଶାର ଚାଷୀଙ୍କର ଭାଗ୍ୟ ଯେମିତି ପରିବର୍ତ୍ତନ ହେବ?
ସେ ଉପା ସରକାରଙ୍କ ପାଖେ ଆମେ ଦାବି କରୁଥିଲୁ, ଏବେ କହୁଛୁ। କିଏ ମନା କରୁଛି ମୋଦି ଆସିକିରି, ରାଧା ମାଧବ ବାବୁ,
ସମୟ କମ, ଆପଣଙ୍କ ଶେଷ ମତାମତ ଜାଣିବାକୁ ଚାହିଁବ ଏ ବିଷୟରେ।
ଆମେ ଆଶା କରୁଛୁ ମୋଦି ଆସି ଘୋଷଣା କରୁଛୁ ଧାନ କୁଇଣ୍ଟାଲ 3000 ଟଙ୍କା ବର୍ତ୍ତମାନ କେନ୍ଦ୍ର ଘୋଷଣା କଲା ବୋଲି ସହାୟକ ମୂଲ୍ୟ।
ଆପଣ ପ୍ରୋକ୍ୟୁରମେଣ୍ଟ କରିପାରୁନାହାନ୍ତି, ଚାଷୀ ଅଭାବୀ ବିକ୍ରି କରିକି ନଷ୍ଟ
ହୁଁ ହୁଁ
ସେଇଥିରେ ଚାଷୀକୁ ଆଉ ପେନସନ ଦେବା ଦରକାର ପଡ଼ିବନି
କରୁଛି ଧାନ, ଫୋପାଡ଼ିକି ମଣ୍ଡି ଉପରେ ଯାଉଛି।
ହୁଁ ହୁଁ
ଏକଥା ବାରମ୍ବାର ଗଣମାଧ୍ୟମରେ ପ୍ରଚାରିତ ହେଇଛି, ଦେଖି ସାରିଛନ୍ତି ଆପଣମାନେ।
କିଛି। ଅଭାବୀ ବିକ୍ରି, ଅଭାବୀ ବିକ୍ରି, ଅଭାବୀ ବିକ୍ରି କେବଳ ଷ୍ଟୁଡିଓରେ, ଅଭାବୀ ବିକ୍ରି ଷ୍ଟୁଡିଓରେ ଭାଷଣ ମାରୁଛ।
ଜଣେ ଲ ମେକର ଭାବରେ ସତ୍ୟ କଥା କୁହନ୍ତୁ, ସ୍ୱୀକାର କରନ୍ତୁ ଚାଷୀକୁ ଆପଣଙ୍କର ସହାୟତା କେତେ ଅଛି।
ଅଭାବୀ ବିକ୍ରି, ଅଭାବୀ ବିକ୍ରି press conference, Bharatiya Janata Party press conference party ଅଭାବୀ ବିକ୍ରି କୋଉ ସ୍ପଟରେ ଯାଇକିରି ତମେ ଦେଖାଉନ?
ଅଭାବୀ ବିକ୍ରି ପୁରା ରାଜ୍ୟ ସାରା। ଆପଣ ଅଭାବୀ ବିକ୍ରିକୁ ସ୍ୱୀକାର କରନ୍ତୁ, ଚାଷୀ ଆତ୍ମହତ୍ୟା ସ୍ୱୀକାର କରନ୍ତୁ, ଅଭାବୀ ବିକ୍ରି
ଅଭାବୀ ବିକ୍ରି ଷ୍ଟୁଡିଓରେ କହୁଛ, ଅଭାବୀ
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ
ସ୍ୱୀକାର କରନ୍ତୁ।
ବିକ୍ରି ଷ୍ଟୁଡିଓରେ କହୁଛ,
କଥାକୁ ସ୍ୱୀକାର କରିବାକୁ ପଡ଼ିବ, ଚାଷୀର ସ୍ଥିତି କ'ଣ
ସମଗ୍ର ରାଜ୍ୟରେ ସେଇ ଅବସ୍ଥା
ଅଭାବୀ
ଅନ୍ତତଃ
ଆପଣମାନଙ୍କ ଯୋଗୁଁ,
ବିକ୍ରି
ଏତିକି କଥା ତ ସ୍ୱୀକାର
ଆପଣମାନେ ହିଁ ଦାୟୀ
ଷ୍ଟୁଡିଓରେ କହୁଛ। କୋଉ
କରିବାକୁ ପଡ଼ିବ।
ସେଥିପାଇଁ।
ଜାଗାରେ, କୋଉ ସ୍ପଟରେ କୁହାହେଇନି।
ପୃଥ୍ୱୀରାଜ ବାବୁ, ସମୟ ଟିକେ ରଖିବାକୁ ଚାହେଁ। ବର୍ତ୍ତମାନ ଯୋଉ ସ୍ଥିତି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ଏକ ସଙ୍ଗୀନ ପରିସ୍ଥିତିରେ ମୋଦିଜୀ ଆସୁଛନ୍ତି, ତ ରାଜ୍ୟର ଚାଷୀ ନିଶ୍ଚିତ ଭାବରେ ଆଶା କରିବେ ଯେ ଯେହେତୁ ଖୋଦ୍ ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପୁରା ପଲିଟିକାଲି ସେନ୍ସିଟିଭ ଜାଗା ବରଗଡ଼, ଯୋଉଠିକି ରାହୁଲ ଗାନ୍ଧୀ ମଧ୍ୟ ଆସିକି ତାଙ୍କ ପଦଯାତ୍ରା କରିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ପଶ୍ଚିମ ଓଡ଼ିଶା ସେ ଅଞ୍ଚଳକୁ ଯାଇଛନ୍ତି, ତ ଏଭଳି ସ୍ଥିତିରେ ମୋଦିଜୀ ଆସିବେ, କ'ଣ କହିବେ, କ'ଣ ଘୋଷଣା ହେବେ?
ମୋଦି ଘୋଷଣା କରନ୍ତୁ ଧାନ କୁଇଣ୍ଟାଲ 3000 ଟଙ୍କା ହେଲା ବୋଲି, ଧାନ କୁଇଣ୍ଟାଲ 3000 ଘୋଷଣା କରନ୍ତୁ।
ତ ରାଜ୍ୟ ବିଜେପି ମଧ୍ୟ ଏନେଇ କିଛି ଗୋଟେ ପ୍ରକାର ସୁରାଗ ପାଇଛି କି ଯେ ଚାଷୀମାନଙ୍କ ପାଇଁ କିଛି ଘୋଷଣା ହେଇପାରେ?
ଦେଖନ୍ତୁ, ଦୁଇଟା ପ୍ରମୁଖ କଥା ମୋଦିଜୀଙ୍କର ଘୋଷଣା ଭିତରେ ଏବଂ ଯୋଉଟା ଜନସମ୍ପର୍କ, ଯୋଉ ସମ୍ପର୍କର ଯାତ୍ରା କଥା, ଯୋଉ କଥା ହେଇଛି ଚାଷୀ ସହିତ ସିଧାସଳଖ ଇଣ୍ଟରାକ୍ସନ କଥା, ଦୁଇଟି ପ୍ରମୁଖ କଥା।
ହୁଁ
ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର ଲାଭ ଚାଷୀ ପାଖକୁ କେମିତି ଯାଉ, ଏବଂ ଦ୍ୱିତୀୟ କଥାଟି
ହୁଁ ଏସବୁ ତ ଘୋଷଣା ହୋଇଛି ଜାତୀୟ ସ୍ତରରେ, ଓଡ଼ିଶା ଚାଷୀଙ୍କ ପାଇଁ କିଛି ଘୋଷଣା ହେବ?
କୃଷି ବୀମା, ଯୋଉ ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ସହିତ ଚାଷୀ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହଉ, ଇଏ ଯୋଡ଼ି ହେଉଛି ପ୍ରମୁଖ ମୁଦ୍ଦା।
ହୁଁ ହଁ,
ତାପରେ ଯୋଉ ଆପଣ ଯୋଉ ଘୋଷଣାର ଆଶା କରୁଛନ୍ତି, ଆପଣ ଅପେକ୍ଷା କରନ୍ତୁ, 21 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ଚାଷୀଙ୍କ ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ ପାଇଁ
ଠିକ ଅଛି, ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ସେ ରହିଛି। ହଁ
214 କୋଟି ଟଙ୍କା କାଟିଛ, ଆମକୁ ଯୋଉ ଚିଠି ଦେଇଛ ଆମକୁ ଦିଅ।
ସେ କଣ କରିବେ ସେ କଥା ଆପଣ ଅପେକ୍ଷା କରନ୍ତୁ। ତାପରେ ବିଜୁ ଜନତା ଦଳ ଯୋଉ ବିଭ୍ରାନ୍ତିକର ମନ୍ତବ୍ୟ ବାରମ୍ବାର ଦେଇ ଚାଲିଛି, ସେଇଟା ଅନ୍ତତଃ ବନ୍ଦ କରନ୍ତୁ, ଅପେକ୍ଷା କରନ୍ତୁ ସେ କଥାକୁ।
ହଁ, ଠିକ ଅଛି। ଏ କାର୍ଯ୍ୟକ୍ରମ ପଛରେ ବିଜେପିର ମଧ୍ୟ ବୋଧେ ଉଦ୍ଦେଶ୍ୟ ସେୟା ଯେ ଆଜ୍ଞା ଅକ୍ଷୟ ବାବୁ, ଏ ଯୋଉ ଦୁଇ ଦଳ ଭିତରେ ପ୍ରତିଦ୍ୱନ୍ଦିତା, ଚାଷୀଙ୍କ ସମର୍ଥନ ନିଜ ସପକ୍ଷକୁ ନେବା, ଏ ଭିତରେ ଚାଷୀଙ୍କର ଉନ୍ନତି ହେଇପାରିବ କିଭଳି ଏବଂ ଆପଣ ଲାଷ୍ଟ କମେଣ୍ଟ, ଏ ଭିତରେ ଆପଣଙ୍କର ଆନ୍ଦୋଳନ କେମିତି ଆଗକୁ ବଢିବ?
ବିଭ୍ରାନ୍ତିକର ନୁହେଁ। ଆରେ ଆମେ କାଟିଛ, ତମେ ଚିଠି ଦେଇଛୁ, ଆମେ କାଟିଛ, ତମେ ଆମେ ଚିଠି ଦେଇଛୁ, ରାଜ୍ୟ ସରକାର ଚିଠି ଦେଇଛନ୍ତି।
ମୁଁ ଖାଲି ଗୋଟିଏ କଥା କହିବି, ଯୋଉଟା ପେନସନ୍ କଥା କହିଲେ ସମୀର ବାବୁ, ଯେ ସେଇଟା ବଡ଼ କଥା ନୁହେଁ।
ହଁ
ପ୍ରତି MLA MP ଯେଉଁମାନେ ଅଛନ୍ତି ତାଙ୍କୁ ଏକର 2 ଏକର ଜମି ଦେଇଦେବା ଉଚିତ, ସେମାନେ ଚାଷ କରିକିରି ତା ଦେହରେ ଚଳିବେ, ତାହେଲେ ଜଣାଯିବ ଯେ ପେନସନ୍ ଦରକାର ନାହିଁ।
ହୁଁ ହୁଁ
ଗୋଟେ ପିଅନ ଘଣ୍ଟି ବାଡ଼େଇଲେ 36,000 ଟଙ୍କା ନେବ ସେଭେନ୍ ପେ କମିଶନରେ, ଏବଂ
ଆମେ ବି କରୁଛୁ ଆଜ୍ଞା, ଆମେ ଚାଷ କରି ଚଳୁଛୁ, ଆମର
ଠିକ
ଏମାନେ କହୁଛନ୍ତି ପେନସନ୍ ବଡ଼ କଥା ନୁହେଁ।
ଆଉ କିଛି ନାହିଁ।
ହୁଁ ହୁଁ
ସୋସିଆଲ ସିକ୍ୟୁରିଟିକୁ କେହି ଦେଖୁନାହାନ୍ତି। ତେଣୁ ମୋ କହିବା କଥା ହେଉଛି, ଯେ ପର୍ଯ୍ୟନ୍ତ ସୋସିଆଲ ସିକ୍ୟୁରିଟିକୁ କୌଣସି ପାର୍ଟି ସେଟାକୁ ସିରିୟସଲି ନ ଦେଖିବ, ସେ ପର୍ଯ୍ୟନ୍ତ ଚାଷୀ ଆତ୍ମହତ୍ୟା କରି ଚାଲିଥିବ, ସେ କେହି ରୋକିପାରିବେ।
ହୁଁ ହୁଁ ହଁ, ଠିକ ଅଛି। ହଁ, ଏବଂ ଆମେ ଆଶା ରଖିବୁ ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ମାର୍ଚ୍ଚ 18 ପରେ ଯଦି ମୋଦିଜୀ ଆସୁଛନ୍ତି ଏବଂ ଏ ଭିତରେ ପୁରା କିଛି ସ୍ଥିତି ନ ବଦଳେ, ତାହେଲେ ଆପଣମାନଙ୍କର ଆନ୍ଦୋଳନ ତୀବ୍ର ହେବ। କିନ୍ତୁ ଦେଖିବାର କଥା ହେଉଛି ଏ ଭିତରେ ଯେଉଁ ପ୍ରସଙ୍ଗ ଆପଣମାନେ ଉଠାଉଛନ୍ତି, ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନସନ୍, ତାହା ଚାଷୀକୁ କେବେ ମିଳୁଛି, କେବେ ଚାଷୀକୁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ପଡ଼ୁନି। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ଅକ୍ଷୟ କୁମାର, ଶ୍ରୀଯୁକ୍ତ ସମୀର ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।